ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। 45 ଡିଗ୍ରୀ ସହ ବଲାଙ୍ଗୀରରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। 29 ସହରରେ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ରହିଛି। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ତାତି କମିଥିବା ବେଳେ ଟ୍ୱିନ୍ ସିଟିରେ ତଳକୁ ଖସିଛି ପାରଦ। ଅନୁଗୁଳରେ 44.7, ନୂଆପଡ଼ାରେ 44.6, ତାଳଚେର ଓ ଟିଟଲାଗଡ଼ରେ 44.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବଲାଙ୍ଗୀର ଆଜି ସବୁଠୁ ଉତ୍ତପ୍ତ ସହର, ଯେମିତିକି 45 ଡିଗ୍ରୀ ସହିତ ଆଜି ବଲାଙ୍ଗୀରରେ ଅଧିକ ତାପମାତ୍ରା ରହିଛି। ତା ପଛକୁ ରହିଛି ଅନୁଗୁଳ, ଯେଉଁଠିକି 44.7 ଡିଗ୍ରୀ, ନୂଆପଡ଼ାରେ 44.6, ତାଳଚେରରେ 44.5 ଆଉ ଟିଟଲାଗଡ଼ରେ ମଧ୍ୟ 44.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ଲଗାତାର 17 ଦିନ ଧରି ଯେମିତିକି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ପାର କରୁଥିଲା ପାରଦ, ଆଜି 40 ତଳକୁ ଖସିଛି ପାରଦ ଏବଂ ଗୋଟେ ଆଶ୍ୱସ୍ତି ଆଜି ଗୋଟିଏ ଦିନ ଆଣିଦେଇଛି। 18ତମ ଦିନରେ କହିପାରିବା ଯେ କେମିତି ତାତିରୁ ନିସ୍ତାର, ସାମାନ୍ୟ ନିସ୍ତାର ମିଳୁଛି।